ସଙ୍କଟମୋଚକ ଓଡ୍ରାଫ ଓ ଅଗ୍ନିଶମ ଟିମ୍ ପ୍ରତି ପରିସ୍ଥିତିରେ ସହାୟତା ପାଇଁ ତୟାର। ବନ୍ୟା ହେଉ କି ବାତ୍ୟା, ଜୀବନ ରକ୍ଷା ପାଇଁ ଜୀବନକୁ ଲଗାନ୍ତି ବାଜି। ବାହାର ରାଜ୍ୟରେ ମଧ୍ୟ ଜୀବନ ବଞ୍ଚାଇ ସୃଷ୍ଟି କରିଛନ୍ତି ଉଦାହରଣ। ଏଥିପାଇଁ ସେମାନଙ୍କୁ ଦିଆଯାଏ ମିଳିତ ଫିଲ୍ଡ ଟ୍ରେନିଂ ଓ ଏକ୍ସରସାଇଜ। ବିଶେଷ କରି ରାଜ୍ୟରେ ବନ୍ୟା ସମୟରେ କିଭଳି ରେସ୍କ୍ୟୁ ଅପରେସନ କରାଯିବ, ପ୍ରଖର ସ୍ରୋତରେ କିପରି ବୋଟ୍ ଚଳାଯିବ, ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିବା ସହ ରିଲିଫ ସାମଗ୍ରୀ କିଭଳି ଯୋଗାଇ ଦିଆଯିବ, ସେଥିପାଇଁ ଭିନ୍ନ ଭିନ୍ନ କୌଶଳର ପ୍ରଶିକ୍ଷଣ ନେଉଛନ୍ତି 40 ଜଣ ଯବାନ। କଟକର ନରାଜ ଓ ଧବଳେଶ୍ୱର ଗଡ଼ାରେ ଆୟୋଜିତ ଟ୍ରେନିଂ ସେସନରେ rubber boat, OBM, davit system ଓ ଆରଡିଏସ୍ ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ସହ ରାଜ୍ୟର 20ଟି ଓଡ୍ରାଫ ୟୁନିଟ୍ରୁ 25 ଜଣ ଓ ଭିନ୍ନ ଭିନ୍ନ ଫାୟାର ଷ୍ଟେସନର 15 ଜଣ ଯବାନ ସାମିଲ ହୋଇଛନ୍ତି।
ବହୁତ ବଢ଼ିଆ ଟ୍ରେନିଂ ଦିଆଯାଉଛି। ଏଥିରେ ଆମର ପ୍ଲସ୍ ପଏଣ୍ଟ ରହୁଛି, ଯାହାକି ଆମେ ବହୁତ ଭଲ ଭାବେ ଶିକ୍ଷଣୀୟ ଜିନିଷ ଅଛି, ଯାହାକି ଆମକୁ ଆଗକୁ ହେଲ୍ପ କରିବାରେ ସାହାଯ୍ୟ ଆସିବ ଏବଂ କରେଣ୍ଟ ୱାଟରରେ ଆମକୁ କାର୍ଯ୍ୟ କରିବା ବହୁତ ସହଜ ହେବ ଏବଂ ବହୁତ ଶୀଘ୍ର ବି ଆମେ କାମ କରିପାରିବୁ।
ଏଠି ଟୋଟାଲ 40 ଜଣ ଟ୍ରେନିଂ କରୁଛୁ। ସେଥିରୁ 25 ଜଣ ହେଉଛି ଓଡ୍ରାଫ ପର୍ସନ୍ ଆଉ 15 ଜଣ ହେଉଛି ଫାୟାର ପର୍ସନ୍। ଆମେ ଏଠି କେମିତି ଜଣକୁ ରେସ୍କ୍ୟୁ କରାହେବ, ଯେମିତି ସୋର୍ସ ରେସ୍କ୍ୟୁ, ବୋଟ୍ ରେସ୍କ୍ୟୁ ଆଉ ୱାଟର ରେସ୍କ୍ୟୁ, ସେ ବିଷୟରେ ଶିଖା ହେଉଛି ଆମକୁ। ଟୋଟାଲ ଆମର 15 ଦିନର କୋର୍ସ ରହୁଛି ଏଇଟା। 15 ଦିନ କୋର୍ସ ଭିତରେ ଆମକୁ ସୁଇମିଂ, ବୋଟିଂ ସେ ବିଷୟରେ ଟ୍ରେନିଂ ଦିଆହେଉଛି।
ରାଜ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ସାକାର କରିଛନ୍ତି ଉଦ୍ଧାରକାରୀ ଦଳ। ଖାସ୍ କରି ବନ୍ୟା ସମୟରେ ଏମାନଙ୍କ ସାମ୍ନାରେ ଥାଏ ଅନେକ ଚ୍ୟାଲେଞ୍ଜ। ସେଥିପାଇଁ କେବଳ ଦିନ ନୁହେଁ, ବରଂ ରାତିର ଅନ୍ଧକାର ଭିତରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କିଭଳି ଉଦ୍ଧାର କାର୍ଯ୍ୟ କରାଯାଇପାରିବ, ସେ ନେଇ ବି ରାତିରେ ସେମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଜିପିଏସ୍ କୋଡିଂ ସାହାଯ୍ୟରେ ପାଣି ଭିତରେ କିଭଳି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ 15 ଦିନ ଧରି ଦିଆଯାଇଛି ସ୍ୱତନ୍ତ୍ର ତାଲିମ।
ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍, ଆମର ଯେଉଁ କରେଣ୍ଟ ୱାଟରରେ, ଯାହାକି ଆମର ମହାନଦୀ ହଉ ଆଉ କାଠଯୋଡ଼ି ହଉ, ଏଇ ନଦୀ ମଧ୍ୟରେ ଯେଉଁ କରେଣ୍ଟ ୱାଟରରେ କେମିତି ଆମେ ବୋଟ୍କୁ ଭଲ ଟେକ୍ନିକ୍ରେ ନେଇକରି ନିଜର ସୁରକ୍ଷା ତଥା ଯେଉଁ ଭିକ୍ଟିମ୍ମାନଙ୍କ ସୁରକ୍ଷା କରିକି ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ରିଲିଫ ସାମଗ୍ରୀ ପହଞ୍ଚାଇବା, ଏସବୁ ଭିତରେ ଆମେ ଟ୍ରେନିଂ ଦେଉଛୁ ସାର୍।
ଆଗକୁ ତାଲିମ କାର୍ଯ୍ୟକ୍ରମରେ ଅଧିକ ଯବାନ ସାମିଲ ହେବା ନେଇ ଯୋଜନା ରହିଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।